ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ୬୦ ନମ୍ବର ଜାତୀୟ ରାଜପଥର ପୁରୁଣା ଟୋଲ ପ୍ଲାଜା ନିକଟରେ ବାଇକ୍କୁ ଧକ୍କା ଦେଲା ଡମ୍ଫର। ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଡମ୍ଫର ଡ୍ରାଇଭର ଅଟକ। ସୂଚନା ଅନୁସାରେ ସିଂଲା ଥାନା ବୋଳଙ୍ଗ ଗ୍ରାମର ଭୃଗୁରାମ ସାସମଲଙ୍କ ଦୁଇ ପୁଅ ଚିତ୍ତରଞ୍ଜନ ଓ ଅଶୋକ ବାଇକ୍ OD 01 T 6468 ଯୋଗେ ଜଳେଶ୍ୱର ଯାଉଥିବା ସମୟରେ ରାଜପଥର ପୁରୁଣା ଟୋଲ ପ୍ଲାଜା ନିକଟରେ ଥିବା ଡାଇଭର୍ସନ ଉପରେ ବିପରୀତ ଦିଗରୁ ଆସୁଥିବା WB 03 C 8431 ନାମକ ଟ୍ରକ୍ଟି ଧକ୍କା ଦେଇ ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇ ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଘଟଣାରେ ଚିତ୍ତରଞ୍ଜନ ସାସମଲ ବୟସ 34 ବର୍ଷ ହୋଇଥିଲା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଜପଥ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ପଠାଯାଇଥିବା ବେଳେ ବସ୍ତା ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।
ଏଇଟା ସବୁ ସେଥିରେ।
ହଁ, କହ ପପୁ। ଆରେ, ଆକ୍ସିଡେଣ୍ଟ ହେଇଯାଇଛି। ସେ ଗାଡ଼ି ବାଲା ସେ ଠୁକିଦେଲା। ଦାଦା ବାଇକ୍ ଚଲାଉଥିଲା, ତା ଗୋଡ଼ଟା ପୁରା କଟିକି ଜାଣିନୁ।
ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇ ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଘଟଣାରେ ଚିତ୍ତରଞ୍ଜନ ସାସମଲ ବୟସ 34 ବର୍ଷ ହୋଇଥିଲା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଜପଥ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ପଠାଯାଇଥିବା ବେଳେ ବସ୍ତା ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।